କାମାସକ୍ତ ମଣିଷର ଗତି ଅତ୍ୟନ୍ତ ନିମ୍ନଗାମୀ ହୋଇଥାଏ, ଯାହାଦ୍ୱାରା ତାର ନିଜର ଜୀବନ ମଧ୍ୟ ଏଥିରେ ଯାଇପାରେ। ଇତିହାସର ଏକ ଜ୍ୱଳନ୍ତ ଉଦାହରଣ, ଆଲ୍ଲାଉଦ୍ଦିନ ଖିଲିଜୀଙ୍କ ଜଣେ ବିଶ୍ୱସ୍ତ ଚାକର ଥିଲେ। ସେହି ଦୁଇ ଜଣଙ୍କ ମଧ୍ୟରେ ଅନୈତିକ ସମ୍ବନ୍ଧ ଥିଲା। କଥିତ ଅଛି ଯେ ଥରେ ଗୋଟିଏ ଯୁଦ୍ଧରେ ଆଲ୍ଲାଉଦ୍ଦିନ ଖିଲିଜୀ ମାନସିକ ସ୍ତରରେ ରୋଗଗ୍ରସ୍ତ ହୋଇଗଲେ। ଏହି ସମୟରେ ତାଙ୍କର ବିଶ୍ୱସ୍ତ ଚାକର ମାଲିକ କଫୁର ତାଙ୍କର ଦେଖାଶୁଣା କରୁଥିଲେ। ସେ ଆଲ୍ଲାଉଦ୍ଦିନ ଖିଲିଜୀଙ୍କର ସେବା ନିଜର ମନ ଧ୍ୟାନ ଲଗାଇ କରୁଥିଲେ। କଫୁରଙ୍କର ସେବାରେ ଆଲ୍ଲାଉଦ୍ଦିନଙ୍କର ବହୁତ ସମୟ ବିତିଗଲା। ସେ ଧୀରେ ଧୀରେ ସୁସ୍ଥ ମଧ୍ୟ ହୋଇଗଲେ ଏବଂ ଆଲ୍ଲାଉଦ୍ଦିନ ଖିଲିଜୀ ତାଙ୍କୁ ଭଲ ପାଇ ବସିଲେ। ତାଙ୍କର ଭଲ ପାଇବାର ସୀମା ଏତେ ବଢ଼ିଗଲା ଯେ ସେ ନିଜେ ମଧ୍ୟ ଜାଣିପାରିଲେ ନାହିଁ। ଧୀରେ ଧୀରେ ସେମାନଙ୍କ ମଧ୍ୟରେ ଅନୈତିକ ଶାରୀରିକ ସମ୍ବନ୍ଧ ସୃଷ୍ଟି ହୋଇଗଲା। ମଲିକ କଫୁରଙ୍କ ସହିତ ସେ ଏମିତି ଜଡ଼ିତ ହୋଇଗଲେ ଯେ ନିଜର ଶାସନ ଦାୟିତ୍ୱ ମଧ୍ୟ ତାଙ୍କ ଉପରେ ଛାଡ଼ିଦେଲେ। ଏସବୁ ବିବରଣୀ Evolution of Educational Thoughts of ଇଣ୍ଡିଆରେ ଏ ଦୁଇ ଜଣଙ୍କ ପ୍ରେମ କାହାଣୀ ସ୍ପଷ୍ଟ ଭାବରେ ଆଲୋଚନା କରାଯାଇଛି। ଏତଦ୍ ବ୍ୟତୀତ ତାରିଖ ଏ ଫିରୋଜ ସାହି ପୁସ୍ତକରେ ମଧ୍ୟ ଏହାର ପ୍ରମାଣ ମିଳିଥାଏ। କଥାରେ ଅଛି, ଯିଏ ନିଜର ହୃଦୟରେ ବାସ କରିଥାଏ ସିଏ ସୁବିଧା ଦେଖି ଛାତିରେ ମଧ୍ୟ ଛୁରୀ ମାରିଥାଏ। ଆଲ୍ଲାଉଦ୍ଦିନଙ୍କ ସହିତ ଏପରି ହୋଇଥିଲା। ଖିଲିଜୀଙ୍କର ପୁରୁଷ ପ୍ରେମ ତାଙ୍କର ମୃତ୍ୟୁର କାରଣ ହୋଇଥିଲା। ଶେଷରେ କଫୁର ତାଙ୍କର ସମସ୍ତ ଶାସନ ବ୍ୟବସ୍ଥା ନିଜ ହାତରେ କାଢ଼ିନେଲା ପରେ ସୁବିଧା ଦେଖି ସେ ଖିଲିଜୀଙ୍କୁ ବିଷ ଦେଇ ମାରିଦେଲେ। ବନ୍ଧୁ, କାମନା ଏକ ଜ୍ୱଳନ୍ତ ଭୟଙ୍କର ବିଷ, ଯିଏକି ସାରା ଜୀବନ ଜାଳି ପୋଡ଼ି ମାରିଥାଏ। ଏଣୁ ପ୍ରଭୁଙ୍କର ଏ ଅମୂଲ୍ୟ ଜୀବନକୁ ଏପରି ଦୀନହୀନ ଭାବରେ ନଷ୍ଟ କରନ୍ତୁ ନାହିଁ। ଜୟ ଜଗନ୍ନାଥ।